ସନ୍ତୋଷ, ବର୍ତ୍ତମାନ କଣ ମାହୋଲ ରହିଛି? ପରିବାରର ସଦସ୍ୟ ଆଜି ଶପଥ ସମାରୋହ ପାଇଁ ଆସିଛନ୍ତି କି ନା କେହି ଘରେ ମଧ୍ୟ ଅଛନ୍ତି ଯେଉଁମାନଙ୍କର ପ୍ରତିକ୍ରିୟା ଆମେ ପାଇପାରିବୁ?
ନିଶ୍ଚିତ ଭାବରେ ଯେ ରାଇକଳା ଗାଁରେ ଯେହେତୁ ମୁଖ୍ୟମନ୍ତ୍ରୀ ରାଇକଳା ଗାଁରୁ ହେଉଛନ୍ତି, ଶପଥ ନେବେ ଆଉ କିଛି ସମୟ ପରେ। ଗାଁ ଏକ ପ୍ରକାର, ମୁଁ ଦେଖେଇବି କ୍ୟାମେରା ପର୍ସନକୁ ସିଧାସଳଖ ଦେଖେଇବେ, ଗାଁ ଏକ ପ୍ରକାର ସୁନସାନ। ପ୍ରାୟ ପ୍ରତ୍ୟେକ ଘରୁ ଲୋକମାନେ ଯାଇଛନ୍ତି ଭୁବନେଶ୍ୱରରେ ନିଜର ପ୍ରିୟ ଯିଏ ମୁଖ୍ୟମନ୍ତ୍ରୀ ହେବେ, ନିଜ ଗାଁର ପୁଅ ମୁଖ୍ୟମନ୍ତ୍ରୀ ହେବେ, ତାଙ୍କୁ ପାଖକୁ ସେ ଶପଥ ନେବେ। ତେଣୁ ପ୍ରତ୍ୟେକ ଘରୁ ଆମେ ଦେଖୁଛେ ଗାଁ ଏକ ପ୍ରକାର ସୁନସାନ, ଏକ ପ୍ରକାର କୋଳାହଳ ନାହିଁ। ଏବଂ ଯେ ପୋଲିସର ଗୋଟେ ଟେଣ୍ଟ ମଧ୍ୟ କରାଯାଇଛି, ଯେହେତୁ ମୁଖ୍ୟମନ୍ତ୍ରୀ ଘୋଷଣା ହେଲା ପରେ ସୁରକ୍ଷା ଘର ସମ୍ମୁଖରେ କଡ଼ାକଡ଼ି କରାଯାଇଛି। ତେବେ ଏ ହେଉଛି ମୋହନ ମାଝୀଙ୍କ ଘର, ଏ ହେଉଛି ପୈତୃକ ଘର। ମୁଁ ଦେଖେଇବି କ୍ୟାମେରା ପର୍ସନ, ଇଏ ହେଉଛି ଟାଇଲି ଘର। ଦେଖୁଛନ୍ତି ଯେ କିଭଳି ଭାବରେ କେତେ ସାଧାରଣରେ ଜୀବନଯାପନ ଶୈଳୀ ତାଙ୍କର। ଇଏ ହେଉଛି ତାଙ୍କର ପୈତୃକ ଘର ଆଉ ଟାଇଲର ଘର। ଏବଂ ଘର ମଧ୍ୟ ଆମେ ଦେଖିବା ଯେ ଘର ଭିତରକୁ ଯିବା ଏବଂ ଏଠିକାର ମଧ୍ୟ ଚିତ୍ର ଦେଖିବା ଯେ କିଭଳି ରହିଛି, ତାଙ୍କର ଚାଲିଚଳନ କିଭଳି ଥିଲା, ତାଙ୍କର ସ୍ୱଭାବ କିଭଳି ଥିଲା ଏବଂ ସେ କିଭଳି ଭାବରେ ସାଧାରଣରେ ଜୀବନଯାପନ କରୁଥିଲେ। ଇଏ ହେଉଛି ତାଙ୍କର ଘରର ଏଣ୍ଟ୍ରି। ଆମେ ଆରି ଭିତରେ ପ୍ରବେଶ କରୁଛୁ, ଆମେ ଦେଖିବା ଘରରେ ତାଙ୍କୁ ଯେଉଁମାନେ ଭେଟିବାକୁ ଆସୁଥିଲେ ଯେତେବେଳେ ସେ ବିଧାୟକ ଥିଲେ। ଇଏ ହେଉଛି ସେ ଜାଗା ଯେଉଁଠି କିଛି ଲୋକ ଅପେକ୍ଷା କରୁଥିଲେ ତାଙ୍କୁ ଭେଟିବାକୁ ଆସିଲେ। ଯେତେବେଳେ ଗାଁକୁ ଆସନ୍ତି ତାଙ୍କୁ ଲୋକମାନେ ଭେଟିବାକୁ ଆସନ୍ତି। ତା ଛଡ଼ା ମଧ୍ୟ ଘରକୁ ଯିବା, ଗୋଟେ ତାଙ୍କ ଘର ଭିତରେ ଗୋଟେ ନିଶ୍ଚିନ୍ତ ଚିତ୍ର ଦେଖିବା ଯିଏ ହେଉଛି ଗୋଟେ ପୁରୁଣା କାଳିଆ ଘର ତାଙ୍କର। ଆପଣ କ'ଣ ହେବେ? ଆପଣ ତାଙ୍କ ସମ୍ପର୍କୀୟ?
ଭାଇ ହେବେ, ବଡ଼ ବାପା।
ଭାଇ ହେବେ ତାଙ୍କର। ଆପଣ ଯେତେବେଳେ ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀ ହେଇଗଲେ, ଏଠିକି ଘରକୁ ଆସୁଥିଲେ, ଲୋକମାନଙ୍କୁ କେମିତି ଭେଟୁଥିଲେ?
ଆସିକିରି ଭେଟୁଥିଲେ, ଆସି ଏଠି ଆସିକିରି ବସୁଥିଲେ ଆସିକିରି ଆଉ
ବସୁଥିଲେ, ବସି କ'ଣ ଲୋକମାନଙ୍କ ସାଙ୍ଗରେ ଆଲୋଚନା?
ଆଲୋଚନା।